ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲାରୁ ରାଜ୍ୟରେ ଆରମ୍ଭ ହେଲା ଧାନ କିଣା। ବରଗଡ଼ ଜିଲ୍ଲାରେ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି କଲାପେନ୍, ଅତାବିରା ଆଉ ଗଡ଼ବଗା ମଣ୍ଡିରୁ ଧାନ ଘିନବାର ଶୁଭାରମ୍ଭ କରିଛନ୍। ଆସନ୍ ଦେଖମା ପୁରା ଭିଡ଼ିଓ।
କାଲି ନୂଆପଡ଼ା ଏବଂ ବରଗଡ଼ର କାଲି ରିଭ୍ୟୁ ମିଟିଂ ସରିଛି। ଆଜି ବରଗଡ଼ରେ ସକାଳୁ ତିନୋଟି ମଣ୍ଡି ମୁଁ ନିଜେ ଶୁଭାରମ୍ଭ କରୁଛି। କୃଷକମାନେ ଧାନ ଆଣିଛନ୍ତି, ଧାନ ତାଙ୍କଠୁ କିଣାଯିବ ଏବଂ ପର କୁଇଣ୍ଟାଲ 3100 ଟଙ୍କା ଲେଖାଏଁ ତାଙ୍କୁ ଦିଆଯିବ। ଏ ଶୁଭ କାର୍ଯ୍ୟ ବରଗଡ଼ରୁ ଷ୍ଟାର୍ଟ ହେଲା, କାହିଁକି ନା ବରଗଡ଼ ହେଉଛି ଆମ ଓଡ଼ିଶାର ଭାତହାଣ୍ଡି। ଆମର ଏଠି କୃଷକମାନେ ପରିଶ୍ରମୀ, କୃଷକମାନେ ଏଠି ଯେଉଁ ପରିଶ୍ରମ କରନ୍ତି ତାକୁ ପ୍ରକୃତରେ ଓଡ଼ିଶାବାସୀ ପ୍ରଶଂସା ବହୁତ କରନ୍ତି ଆଉ ବଡ଼ ନିର୍ମା ଲୋକ ମଧ୍ୟ। ତେଣୁ ଇଏ ଏଠି ଆରମ୍ଭ ହେଲା ଏବଂ ଏଇଠୁ ଗୋଟେ ଏଇ ଯେଉଁ ଉତ୍ସବ, ଏଇ ଯେଉଁ ମାହୋଲ ସାରା ଓଡ଼ିଶାକୁ ଯିବ। Starting is the half of the work ମୁଁ କହିଛି। ଷ୍ଟାର୍ଟିଂଟା ଭଲ ଭଲ ଷ୍ଟାର୍ଟିଂ ହେଲା, ତେଣୁ ନିଶ୍ଚିତ ଭାବରେ।
ଧାନ କିଣିଛନ୍ତି ଆପଣ, ଟୋକନ ନାହାନ୍ତି ସେ ଚାଷୀମାନଙ୍କର, କ'ଣ କହିବେ?
ନାଇଁ, ଟୋକନର ବ୍ୟବସ୍ଥା କାଲି କଥାବାର୍ତ୍ତା ହେଇଯାଇଛି। ଟୋକନ ମାନେ ତାଙ୍କର ବ୍ୟବସ୍ଥା ହେଇଯିବ ଏବଂ ତାଙ୍କ ଧାନର ଉଚିତ ମୂଲ୍ୟ ସେମାନେ ଠିକ୍ ସମୟରେ ପାଇବେ।
ତ ଯୋଉ କେତେ ଧାର୍ଯ୍ୟ ରଖାହେଇଛି ବର୍ତ୍ତମାନ?
ଧାର୍ଯ୍ୟ 80 ଲକ୍ଷ ମେଟ୍ରିକ୍ ଟନ୍।
ମୋର୍ ନାଁ ଏକାଦଶିଆ ସାହୁ, ମୋର୍ ଗାଁ ହଉଛି ବରାଗୁଡ଼ା। ଆଉ ମୁଇଁ ଗୋଟେ ଚାଷୀଟିଏ। ଆଉ ଆଜି ଦିନଟା ଆମର୍ ଚାଷୀମାନଙ୍କର ଲାଗି ବହୁତ ଭଲ୍ ଦିନଟେ ଥିଲା ଏନ୍ତା ଲାଗ୍ଲା। ଆଉ ବରଗଡ଼ ଜିଲ୍ଲା କଲାପାନ ମାର୍କେଟରେ ଆମର୍ ମନ୍ତ୍ରୀ ଆସିକରି ଆସିଲେ, ବହୁତ ବଜା ଗଜା ବଜେଇ କରି ପୂଜା ପାଠ କରି କରି ଚାଷୀମାନଙ୍କୁ ତିନିଟାକୁ କରିଆ ଖଣ୍ଡେ ଖଣ୍ଡେ ଫୁଲ୍ ବି ମାଲେ ମାଲେ ଦେଲେ ଆଉ ବହୁତ ଖୁସି ହେଲୁ। କିନ୍ତୁ ଆମେ ଗୋଟେ ଭାବିଥିଲୁ ଯେ ଆମର୍ ଚାଷୀମାନଙ୍କର ଅସୁବିଧା ବସିକରି ମନ୍ତ୍ରୀ ସାଙ୍ଗେ ଦୁଇ ପଦ କଥା ହେବାର୍ ଲାଗି ବହୁତ ବହୁତ ଚାଷୀ ଆସିକରି ସେଟା ଆଶା କରିକରି ଥିଲେ। କାହିଁ ଆମର୍ ମାର୍କେଟ ବହୁତ ଲେଟ୍ ହେଲାନ ଖୋଲବାର୍, ଆମର୍ ଧାନ ମାନେ ସବୁ ହେଇଗଲାନ, ଧାନ ହେଇଗଲାନ, ତାର୍ ଟୋକନ୍ ନାନ, ଆର୍ ଯାର୍ ଧାନ ନୁହେଁ ତାର୍ ଟୋକନ୍ ହେଲାନ। ଏଇଟା ଗୋଟେ ବହୁତ ବଡ଼ ଅସୁବିଧାଟିଏ। ଆରୁ ଆମେ ଏଇଟା ବହୁତ ଆଶା କରିଥିଲୁ ଯେ ମନ୍ତ୍ରୀ ସାଙ୍ଗେ ବସିକରି ଦୁଇ ପଦ କଥା ହେବାର୍ ଲାଗି। ଆଉ ମନ୍ତ୍ରୀ କାଣା କଲେ, ଲୁକିକରି ପଲାଲା ମିତାଲ ପଲେଇ ଗଲେ। ସେଥିର୍ଲାଗି ଚାଷୀମାନେ ଆମେ ବହୁତ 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 ଦୁଃଖିତ। ମାନେ ଇହାଚିନି ବି ସେ ମେସିନ୍ କେନ୍ତା ଚଲବା, ଧାନ କେନ୍ତା ଘିନବେ, ଏଇଟା କହେବାର୍ ଲାଗି ଆରୁ କେନ୍ସି MLA ମନ୍ତ୍ରୀ କିଏ ଆଉ ନାନ। ସେଥିର୍ଲାଗି ଚାଷୀମାନେ ଆଜି ବହୁତ ଦୁଃଖିତ ହେଲେ।
ଇନୁ ଯେନ୍ ଅଫିସର ମାନେ ଅଛନ୍, RMC ବାଲେ ଯେନ୍ ଅଛନ୍, ଯେନ୍ ତାମାନେ ପ୍ୟାକ୍ସ ବାଲେ ଅଛନ୍ କି ମାନେ ସବ୍ କଲେକ୍ଟର, କଲେକ୍ଟର, ଏମାନେ କାଣା କହୁଛନ୍ ଆପଣଙ୍କୁ?
ଏମାନେ କହୁଛନ୍ ଯେ ତମେ ଯାର୍ ଟୋକନ୍ ବାହାରିଲା ସେମାନେ ଧାନ ଆଣିପାରବ ମାର୍କେଟକେ, ନହେଲେ ତମେ ଧାନ ଆନି ନା ପାର ବୋଲୁଛନ୍। ସେଥିର୍ଲାଗି ଆମେ ମନ୍ତ୍ରୀକେ କହେବାର୍ ଲାଗି ଚାହୁଁଥିଲୁ ଯେ ଆମର୍ କଲାପାନ ମାର୍କେଟରେ ବହୁତ ଗୋଦାମ ବନିଛେ ଘରମାନେ। ଆଚ୍ଛା, ଆମେ ତାହାକୁ କହେବାର୍ ଲାଗି ଚାହୁଁଥିଲୁ ଯେ ଏନ୍ତା ଏନ୍ତା ତୁମେ ଧାନ ଆନି ନା ପାର, ଟୋକନ୍ ନା ହେଲା ବୋଲି କହୁଛନ୍ ବୋଲେ ଆମେ ଚାଷୀମାନେ ବହୁତ ଦୁଃଖିତ। ସେଥିର୍ଲାଗି ମନ୍ତ୍ରୀ ସାଙ୍ଗେ ଆଲୋଚନା କରୁ ବୋଲୁଥିଲୁ ଯେ କିଛି ଯଦି ଆମ ହେନ୍ତା ଯଦି ତୁମର ଭାବନା ଅଛି, ଯେନ୍ ଗୋଦାମ ଘରମାନେ ବନିଛେ, ଯାର୍ ଧାନ ହେଲା ସେ କମ୍ ସେ କମ୍ ଆନିକରି ଇନୁ ଲୁକେଇ ପାରବା। ତାର୍ ଧାନ ଯଦି ଭଗବାନ ନାଇଁ କରୁ ଯେ ବର୍ଷା ଯଦି ହେଇଗଲା, ଭିଜିଗଲା, ବହୁତ ଅସୁବିଧା ହେବା। ଏଥିର୍ଲାଗି ଆମେ ଆଲୋଚନା କର୍ମୁ ବୋଲିକରି ବହୁତ ବହୁତ ବିଚାର କରିଥିଲୁ ସବୁ ଚାଷୀମାନେ। ଆର୍ ମନ୍ତ୍ରୀ ଗୋଟେ ଲୁକିକରି ପଲାଲା ମିତାଲ ପଲେଇ ଗଲେ। ସେଥିର୍ଲାଗି ଆମେ ଚାଷୀମାନେ ବହୁତ ବହୁତ ଦୁଃଖିତ।
ଆପଣଙ୍କୁ ବି ତ ଗୋଟେ ଫୁଲଟେ ଦେଇଛନ୍ ଆଜ୍ଞା, କାଣା କହିବେ?
କାଣା, ଆମେ ବହୁତ ଖୁସି ହେଇଥିଲୁ। ଆମେ ବଜା ଗଜା ବଜେଇ କରି ଫୁଲମାଲ ପିନ୍ଧେଇ କରି ତାହାକୁ ଆନିକରି ଚାଷୀମାନେ ଯେନ୍ ତିନିଟା ଥିଲେ ସେ ଚାଷୀମାନଙ୍କୁ କରିଆ ଖଣ୍ଡେ ଖଣ୍ଡେ ବି ଦେଇଛନ୍, ଫୁଲମାଳ ଫୁଲ ବି ଦେଇଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଥିଲୁ। ଆମେ 3100 ଟଙ୍କା ପାଇମୁ। ତାପରେ ଆମର ମେସିନ୍ ମାନେ ନୂଆ ନୂଆ ମେସିନ୍ ମାନେ ଆଣିଛନ୍, ନୂଆ ସରକାର ଆଇଛନ୍, କେନ୍ତେ ଚଲାବେ ବୋଲି ବହୁତ ଚାଷୀ ତାକର୍ ମୁହଁନୁ, ମନ୍ତ୍ରୀର ମୁହଁନୁ ଆମେ ଶୁଣବାର୍ ଲାଗି ବହୁତ ଚାହିଁଥିଲୁ, କିନ୍ତୁ ମନ୍ତ୍ରୀ ଲୁକିକରି ପଲେଇଗଲେ। ସେଥିର୍ ଲାଗି କାଣା ହେବା ଯେ ଇହାନି ଆମେ ଚାଷୀମାନେ ବହୁତ ଦ୍ଵନ୍ଦରେ ପଡ଼ିଛୁଁ।
ତ କାଣା କହିବେ, ବର୍ତ୍ତମାନ ସମୟରେ ଆଜି କାଣା ବିକ୍ରି ହେଲା କି? ଚାଷୀମାନଙ୍କ ଧାନ ଧୁନା ବିକ୍ରି ହେଲା ନ?
ନାଇଁ, ଧାନ ଆଣିଛୁ, ବିକ୍ରି ନୁହେଁ। ସେଟା ଅଫିସର ମାନେ କାଣା କରବେ ଯେ ଆମେ ଦେଖବାର୍ ଲାଗି ଟାଇମ୍ ନଉ, କାଣା ହେବା ଦେଖମା।
ଏଡ଼କି ବଡ଼ ଷ୍ଟେଜ୍ ସଜାଇଛି ମନ୍ତ୍ରୀ, କାଣା କିଛି ସ୍ପିଚ୍ ଫିଚ୍ ନାଇଁ ଦେଲେ?
ନାଇଁ, କିଛି ନାଇଁ କହିଲେ। ଆମେ ଷ୍ଟେଜ୍ ସଜେଇକରି ବହୁତ ଲୋକ ଚୌକି ପାରିକରି ବଇଥିଲେ, ବସ ବସ ବୋଇଲେ, ଆର୍ ମନ୍ତ୍ରୀ ପଲେଇଗଲେ, ଲୁକିକରି ପଲେଇଗଲେ, କାହାକେ କିଛି ନାଇଁ କହିଲେ।
ମୋର୍ ନାଁ ଚିଲକୁରି ଭେଙ୍କନା, କଲାପାଣି ଗ୍ରାମବାସୀର ଚାଷୀ ଭାଇ। ମୁଇଁ 20 ଏକର ଚାଷ କର୍ସି। ମୁଇଁ
ଆଜ୍ କାଁ ଲାଗି ଆପଣଙ୍କୁ ଏଇଟା କିଏ ଏଇଟା ଆପଣଙ୍କୁ ଫୁଲ ଦେଇଛନ୍?
ଏଇଟା ଆମର ସେ କୃଷକ ମିନିଷ୍ଟର ଆଇଥିଲେ ଆମର କଲାପାଣି ମାର୍କେଟ ଏଡ଼କେ। ଆମେ ମାର୍କେଟ ଖୋଲିଛେ ବୋଲି ଧାନ ଟ୍ରିପେ ଧରିକିରି ମୁଇଁ ଆଇଛେଁ। ମୋର୍ ଧାନକେ ଫଟୋ ଫୁଟା ନେଲେ ଆର୍ ଏଇଟା ଦେଇଛନ୍। ସେ ଧାନ ଉଠବାକେ କାଣା ମୁଇଁ କିଛି ସୋର୍ ନୁହେଁ ପାଇଦେ।
ଟୋକନ ମିଳିଛି?
ଟୋକନ ମୋରଟା ଆଜିରି ଡେଟ୍ରେ ନାଇନ।
କେବେ ଡେଟ୍ରେ?
ମୋରଟା 24 ତାରିଖ ଅଛି।
ଆପଣଙ୍କୁ କିଏ ଖବର ଦେଲା ଏନକେ ଆସିକି ଏଇଟା ଧାନ ଇଏ କରବାର ଲାଗି?
ଧାନ ବେଲେ ମଣ୍ଡି ଖୋଲିଲେ ଧାନ ଆନମୁନି। ଗତ ବର୍ଷ ଆମେ ଯେନ୍ତା ମଣ୍ଡି ଖୋଲିଲେ ଧାନ ଧରିକିରି ଆସୁ, ମଣ୍ଡି ଖୋଲବା ବୋଲି ଧାନ ଲଦିକିରି ଆଇଛେଁ ମୁଇଁ।
ତ ଆପଣଙ୍କର ଟୋକନ ନୁହେଁ ଆସିଲା?
ମୋର୍ ଟୋକନ ନୁହେଁ ଆସେ।
ବୋଲେ ଆଜ କେନ୍ତା କରିବେ ସେ ଧାନ?
କେନ୍ତା କରବି କିଏ ନେଇ ପ୍ରଶାସନ ବାଲେ କିଛି କେହି କିଛି ନାଇଁ କର।
ଇନୁ ରଖବେ କି ଇନୁ ରଖବେ କି ଫିର ଘରକେ ନେଇକି ଯିବେ?
ଘରକେ ଥୁଡ଼ି ନେମି, ଇନୁ ତ ଛାଡ଼ିକିରି ଯିମି।
ଏଇଟା ଏବେ ଟେଷ୍ଟ କରାହେଇଛି ଆପଣଙ୍କର?
କିଛି ନୁହେଁ କରନ୍ତେ।
ଖାଲି ଫୁଲଟା ଧରେଇ ଦେଲେ?
ଫୁଲଟା ଧରେଇ ଦେଲେ ଆର୍ ମେସିନ୍ ମାନେ ଥୁଇଛନ୍ତି। ହେଟା ପଛାଡ଼େ ଦେଖ, ମୋର୍ ପଛାଡ଼େ ଅଛି।
ହଁ, ଏଟା କାଁ କରିବେ? ମେସିନ୍ ଆଗରୁ ଦେଖିଥିଲେ ବାକି?
ହଁ, ହେଟା ଗୋଟେ ଦେଖିଥିଲି, ନୂଆଟା ଫେର୍ ଯୋଉଟା ଦେଖିଛେ।
ଏଟା ହେସି, ବ୍ୟବହାର ହେସି?
ଆଗ ତ ନାଇଁ ହଉତେ, ଏଥର କେନ୍ତା ହେବା ଇଏ?
ଏଟା ଦେଖିଛନ୍ କିନ୍ତୁ?
ହଁ, ଆଗରୁ ଦେଖିଛୁ।
କିଛି ନୂଆ ମେସିନ୍ ନୁହେଁ?
ମେସିନ୍ ଅଛି, ଭିତରେ ଅଛି।
ସେଟା କାଣା?
ସେଟା କେବଳ କାଣା ସେ ପେଡି ଆନାଲିସିସ୍ ମେସିନ୍ ବୋଲୁଛନ୍।
ମେସିନ୍ କେ ନେଇକରି ଚାଷୀ
ସେଟା ଡିଜିଟାଲରେ ପରେ କାଣା।
ହଁ, ଏଟା କେନ୍ତା ହେବା?
ହଁ, କେନ୍ତା ହେବା, ଆମେ କାଣା ଜାନମା ଏଇଟା?
ବୋଲେ ଠିକ୍ ଠାକ୍ ହେବା ବୋଲି ଲାଗୁଛି କି କେନ୍ତା ହେବା?
ମତେ ତ କାଣା ହେବା, ମୁଇଁ ତ କନଫ୍ୟୁଜ୍ ହେଇଯାଏ। ମୁଇଁ କାଣା କହିମି ଆଜ୍ଞା ଆପଣଙ୍କୁ?
ଚାଷୀ ହିସାବରେ ଆପଣ ଇତାର ବାବଦରେ ଜାଣିଛନ୍?
କାଣା?
ହଉଛି କେନ୍ ପ୍ରକାର?
ଏମାନେ ଯେନ୍ କହୁଛନ୍ ଚାଷୀ ହିସାବେ, ଯେନ୍ ଆମକୁ ମେସେଜ ଧାରଣା ଯେନ୍ ହେଇଛେ, ଏପେକ୍ଷ ଧାରଣର ଧାନ ଦିଅ ବୋଲିକିରି, ହେଁ, ଆରୁ 17% ଭିତରେ କାଠି କୁଣ୍ଡି ଅଙ୍ଗା ବୋଲିକିରି ଯେନ୍ ଲେଖିଛନ୍, ଏଇଟା ବୋର୍ଡ଼ ମାନେ ବ୍ୟାନର ମାନେ ଅଛି, ସେଇ ହିସାବରେ ତମେ କେନ୍ସି ଚାଷୀ ଧାନ ଆନି ନାଇଁ ପାରେ। ଏଫଏକ୍ୟୁ ଧାନ ବେଲେ କାଣା? ଆମେ ଯେନ୍ ଏତ୍କି ଦିନ ବିକୁଥିଲୁ, କାଁ ଧାନ ବିକୁଥିଲୁ?
କାଣା?
ହଁ।
ମନ୍ତ୍ରୀ ତ କହୁଛନ୍ ସେଟା ଏଫଏକ୍ୟୁ ନଥାଇ ବୋଲି।
ନାଇଁ ଥାଇ ବୋଲେ ଇଟା ଏଫଏକ୍ୟୁ ବୋଲେ ସେ ଏଫଏକ୍ୟୁ କାଣା ହେଇଛେ ସେମାନେ ଦଉନ୍, ସେ ଏଫଏକ୍ୟୁ ବନେଇକିରି ଦେମୁ ଆମେ।
ଲେଖିଛନ୍।
ଚାଷୀମାନଙ୍କୁ ଦଉନ୍, ସେ ଏଫଏକ୍ୟୁ କାଣା ସେମାନେ ଦେଖଉନ୍, ସେ ତାଙ୍କର ଏଫଏକ୍ୟୁଟା ଆନୁର୍ ଆର୍ ଆମର୍ ସାଙ୍ଗେ କମ୍ପ୍ରମାଇଜ୍ କରୁନ୍।
ଏଫଏକ୍ୟୁ କାଣା ହେଇଛି ସବୁ ଲେଖା ହେଇଛି ହେନୁ।
ଲେଖା ହେଇଛି, ଲେଖା ଅଛି ତ ବହୁତ କିସମର ହେବା ଯେ ସେ ଏଫଏକ୍ୟୁ କାଣା ଧରଣ ହେଇଛେ। ସେମାନେ ଏଫଏକ୍ୟୁ ଧାନ ଦେଇଥିଲେ କି ଆମକୁ ଚାଷ କରବାର୍ ଲାଗି ଯେ ଏଫଏକ୍ୟୁ ଘିନବେ? କେବେ କେବେ ହେନ୍ତା କେବେ ନାହିଁ।
ସରକାର ତ 800 ଟଙ୍କା।
ହଁ, ସେ ତ ହଁ 800 ଟଙ୍କା ଅତକା ଦଉଛେ ବୋଲେ ସେଇଟା ବୋନସ୍ ପ୍ରକାର ଦେମୁ ବୋଇଲେ। ହଁ, MSP ତ ଆମର 2300 ତ ଘୋଷଣା, ଯେନ୍ଟା ଗଭର୍ଣ୍ଣମେଣ୍ଟ ରେଟ୍ ସେଟା ଦେବେ ନା।
ଭଲ ଦେଲେ ତ ଜିନିଷ ଭଲ ଦେବାକେ ପଡ଼ବା।
ହଁ, ଦେବା। ସେ କାଣା ହଉଛି ପହଲା ଦେଖୁଁ। ଶୁଣ ତ।
ଡର ଲାଗୁଛି?
ଡରବାର କାଣା ଅଛି? ଚାଷୀ କେନ୍ ଘୁଚଲାନ, କେନ୍ ଜିନିଷକେ ଘୁଚଲାନ ଘୁଚବା?
ବୋଲେ ଯୁଦ୍ଧ ଲାଗି ରେଡି?
ପୁରା ରେଡ଼ି।